ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ସାରା ରାଜ୍ୟରେ ସେପ୍ଟେମ୍ବର 1ରୁ 15 ତାରିଖ ଯେଉଁ ସ୍ୱଚ୍ଛତା ପକ୍ଷ ଆରମ୍ଭ ହେବାକୁ ଯାଉଛି, ସେ ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି ବିଦ୍ୟାଳୟର ସ୍ୱଚ୍ଛତା ପକ୍ଷ ସ୍ଲୋଗାନ ଗୁଡ଼ିକ। ତେଣୁ ନିଶ୍ଚିତ ଭାବେ ସ୍ଲୋଗାନଟିକୁ ସେୟାର କରିବେ, ଦେଖିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ତେଣୁ ବନ୍ଧୁଗଣ, ଯେହେତୁ ଆପଣଙ୍କ ପାଖରେ ପହଞ୍ଚି ସାରିଛି ସ୍ୱଚ୍ଛତା ପକ୍ଷର ଚିଠି, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଠାରେ କ'ଣ ପାଳନ କରିବେ। ଏବେ ଜାଣିବା ତା'ର ସ୍ଲୋଗାନ ଗୁଡ଼ିକ। ନିଶ୍ଚିତ ଭାବେ ଆଜିଠୁ ଯେହେତୁ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ଦିବସ ପାଳନ ହେବ, ତେଣୁ ସେ ବିଷୟରେ ନିଶ୍ଚିତ ଭାବେ ଆପଣ ସ୍ଲୋଗାନ ଗୁଡ଼ିକୁ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ସ୍ଲୋଗାନ। ବିଦ୍ୟାଳୟ ସ୍ୱଚ୍ଛତା ପକ୍ଷ ସ୍ଲୋଗାନ: ସ୍ୱଚ୍ଛତା ହିଁ ସେବା ପରିବେଶ ପାଇଁ, ପୁଣି ଆମ ଦେହ ପାଇଁ। ନିଜର ଦାୟିତ୍ୱ ମଣିଲେ ତାହାକୁ ଖୁସିରେ ରହିବା ଭାଇ। ବିଦ୍ୟାଳୟରେ ଏହା ଅବା ଘରଦ୍ୱାର, ବିଦ୍ୟାଳୟ ହେଉ ଅବା ଘରଦ୍ୱାର, ସବୁ ଆମ ପରିବେଶ। ଅଳିଆ ଅସନା ରଖିବୁନି ତାକୁ କରିବାକୁ ରୋଗନାଶ। ସ୍ୱଚ୍ଛ ରୁହ, ସ୍ୱଚ୍ଛ ରଖ, ସୁସ୍ଥ ରୁହ, ଖୁସି ଦେଖ। ହାତରେ ଧରି ଝାଡ଼ୁ ସଫା କର ଚାରିଆଡ଼ୁ। ଫିଙ୍ଗ ନାହିଁ ସବୁ ଆବର୍ଜନା ଭାଇ, ପୋଡ଼ି ଦିଅ ନାହିଁ ତାକୁ। ଜୀବାଣୁ ସବୁକୁ ନଷ୍ଟ କରିହେବ ପୋତି ଦେଲେ ତାହାକୁ। ପଚାସଢ଼ା ଅବା ବାସି ତରଫକୁ ଖାଇବ ନାହିଁରେ କେବେ। ପାଣିକି ଫୁଟାଇ ଛାଣି କରି ବନ୍ଧୁ ନିତି ପିଉଥିବ ତୁମେ। ବିଦ୍ୟାଳୟ ଆମ ବିଦ୍ୟାର ମନ୍ଦିର, ରଖିବା ତାହାକୁ ସଫାସୁତୁରା। ଧୁଅ ହାତ, ଖାଅ ଭାତ, ରୋଗ ବୀଜାଣୁ କର ଆହତ। ନଖ କାଟ, ଚୁଟି କାଟ, ଜାମା ନୀତି ସଫା ରଖ। ତତଲା ଭାତକୁ ଖାଅ, ବାସିଠୁ ଦୂରେଇ ଯାଅ। ରାସ୍ତାଘାଟ ସବୁ ଆମ ସମ୍ପତ୍ତି, ରଖିବା ତାହାକୁ ପରିଷ୍କାର ନୀତି। ଆସ ବନ୍ଧୁମାନେ, ଗାଁ ସାଥୀମାନେ, ଆମେ ସଚେତନ ହେବା। ଆମ ବିଦ୍ୟାଳୟ, ଆମରି ଗାଁକୁ ଆମେ ସୁନ୍ଦର କରିବା। ସଂକଳ୍ପ ନେବା, ଶପଥ କରିବା, ସୁସ୍ଥ ରଖିବା ପାଇଁ ସ୍ୱଚ୍ଛତା ନିୟମ ପାଳନ କରିବା, ରୋଗୀକୁ ଦେବା ଦୂରେଇ। ଇଏ ଥିଲା ବନ୍ଧୁଗଣ ଆଜିର ସ୍ୱଚ୍ଛତା ବା ସ୍ୱଚ୍ଛତା ପକ୍ଷର ସ୍ଲୋଗାନ। ନିଶ୍ଚିତ ଭାବେ ଆପଣମାନେ ସମଗ୍ର ରାଜ୍ୟକୁ ଯେଭଳି ଭାବେ ଗଣଶିକ୍ଷା ବିଭାଗ ଓ ସମଗ୍ର ଶିକ୍ଷା ବିଭାଗ ତରଫରୁ ଚିଠି ହେଇଛି, ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ନିଶ୍ଚିତ ଭାବେ ଏଥିରୁ ସାମିଲ ହୁଅନ୍ତୁ ଏବଂ ସମସ୍ତ ପ୍ରକାର ସୁସ୍ଥ ସ୍ୱଚ୍ଛତା ପକ୍ଷ ପାଳନ କରନ୍ତୁ ଏବଂ ସ୍ଲୋଗାନଟିକୁ ନିଶ୍ଚିତ ଭାବେ ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।